ବଲିଉଡର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ହୋଇଛି। ମୁମ୍ବାଇରୁ ଏହି କଣ୍ଠଶିଳ୍ପୀଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି କଟକର ଜଣେ ଯୁବତୀ। ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା, ମାନସିକ ଓ ଶାରୀରିକ ଶୋଷଣର ଅଭିଯୋଗ ହୋଇଛି। ବିବାହ କରିବାକୁ କହି ଟଙ୍କା ହଡପ କରିଛନ୍ତି କଣ୍ଠଶିଳ୍ପୀ। ଏନେଇ ଏତଲା ପରେ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ଯୌନ ନିର୍ଯାତନା, ମାନସିକ ନିର୍ଯାତନା ଦେବା ସହ ଟଙ୍କା ହଡପ ନେଇ ଅଭିଯୋଗ ହୋଇଛି। ଏତଲା ଆଧାରରେ 376 2N, 493, 341, 417, 323, 506 ଧାରାରେ ମାମଲା ରୁଜୁ ହୋଇଛି। ଯୁବତୀ ଜଣଙ୍କ ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। କଣ୍ଠଶିଳ୍ପୀଙ୍କ ସହିତ ତାଙ୍କର ପ୍ରଥମେ କଟକରେ ଦେଖା ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣଙ୍କ ପରେ ମୁମ୍ବାଇରେ ଥିବା ତାଙ୍କ ବ୍ୟାଙ୍କ ଶାଖାକୁ ବଦଳି ହୋଇଯାଇଥିଲେ। ଦୀର୍ଘ ଦିନର ସମ୍ପର୍କ ମଧ୍ୟରେ ମିଛ ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ନେଇଥିବା ଯୁବତୀ ଅଭିଯୋଗ କରିଛନ୍ତି। ବିବାହ କରିବାକୁ ଯୁବତୀଙ୍କୁ କଣ୍ଠଶିଳ୍ପୀ ପ୍ରତିଶ୍ରୁତି ଦେଇ ସମୟ ଗଡ଼ାଇ ଚାଲିଥିଲେ। କଣ୍ଠଶିଳ୍ପୀ ବିବାହିତ ବୋଲି ଯୁବତୀ ଜାଣିନଥିଲେ। ଜାଣିବା ପରେ ସେ କଣ୍ଠଶିଳ୍ପୀଙ୍କ ସହ ସମ୍ପର୍କ ତୁଟାଇବାକୁ କହିବା ସହ ଟଙ୍କା ଫେରାଇବାକୁ କହିଥିଲେ। ତେବେ କଣ୍ଠଶିଳ୍ପୀ ଟଙ୍କା ନ ଫେରାଇ ତାଙ୍କୁ ଧମକ ଦେଉଥିବା ଯୁବତୀ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ଥାନାରେ ଏତଲା ଦେଇଛନ୍ତି। ଏହି ମାମଲାକୁ ଗୁରୁତର ସହ ନେଇ ଯୁବତୀଙ୍କ ଡାକ୍ତରୀ ପରୀକ୍ଷା କରିବା ସହ ତଦନ୍ତ ଆରମ୍ଭ କରିଛି କଟକ ମହିଳା ଥାନା police. Bureau report, Basudha media.
ପ୍ରକାର ନିର୍ଯାତନା ହେଇଛନ୍ତି ଆପଣ?
ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତି ନାଁ କଣ? ଶେଷ ପ୍ରଶ୍ନ, ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରିନ ଭଟ୍ଟ।
ଆମର ଗୋଟେ ଜନୈକ ମହିଳା, ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେଇ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯୋଉ ରହିଛି, କିଛି ସେମିତି ରହିଛି କି ଶାରୀରିକ ମାନସିକ ନିର୍ଯାତନା କିଛି ସେମିତି ରହିଛି?
ଦେଖନ୍ତୁ, ଏବେ ତ ଏଫଆଇଆର୍ ସବମିଟ୍ ଦେଉଛନ୍ତି। ଆମେ ତାଙ୍କୁ ପ୍ରଥମେ ଏଫଆଇଆର୍ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ କହିଛୁ ଜନୈକ ମହିଳାଙ୍କୁ। ସେ ଏଫଆଇଆର୍ ଦେଲା ପରେ କଣ୍ଟେଣ୍ଟ ଅଫ୍ ଏଫଆଇଆର୍ରେ କ'ଣ ସେ ଲେଖିବେ, ତାଙ୍କୁ କ'ଣ ପ୍ରକାର ହେଇଛି, ଏସବୁ ଜିନିଷ ଏଫଆଇଆର୍ ଦେଲା ପରେ ଆମେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ୍ ହେବ।
ସୌରିନଙ୍କୁ ମଧ୍ୟ ଡକାଯିବ ସାର୍?
ହଁ, ଯଦି କାହା ବିରୁଦ୍ଧରେ ଯଦି ଅଭିଯୋଗ ଅଛି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଡକାଯିବ। ତାଙ୍କର ଆଉ ଅନ୍ୟାନ୍ୟ ଲୋକ ଯାହା ଯେଉଁମାନେ ଏ ବିଷୟରେ ଜାଣିଥିବେ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ପ୍ରଥମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆଗାମୀ ପଦକ୍ଷେପ କ'ଣ ହେବ ଆମେ କହିପାରିବୁ।